ରତନପୁର ନାମକ ଗାଁରେ ମୋହନ ନାମକ ଜଣେ ଯୁବକ ରହୁଥିଲା। ସିଏ ନିଜ ରୋଜଗାର ପାଇଁ କ୍ୟାବ୍ ଚଲାଏ। ତା ଧନ୍ଦା ଭଲ ଚାଲୁଥିଲା। ଗୋଟେ ଥର ତାକୁ କାଫି ଦୂରର ସୱାରି ମିଳିଲା। ମୋହନକୁ ଫେରିଲା ବେଳେ ଟିକେ ଡେରି ହେଇଯାଏ। ହଠାତ୍ ସିଏ ଦେଖେ ରାସ୍ତାରେ ଗୋଟେ ବହୁତ ସୁନ୍ଦର ଝିଅଟା ଠିଆ ହେଇଛି, ଆଉ ସିଏ ତାକୁ ହାତ ଦେଇ ରହିବାକୁ କୁହେ, ଟିକେ ରୁହ ଭାଇ, ଟିକେ ରୁହ।
ଆରେ, ଇଏ ତ ମତେ ଗାଡ଼ି ରଖିବାକୁ କହୁଛି। ଲାଗୁଛି ବୋଧେ ୟାକୁ ଘରକୁ ଯିବା ପାଇଁ କିଛି କ୍ୟାବ୍ ମିଳୁନାହିଁ।
ମୋହନ ସେ ଝିଅ ପାଖରେ ଗାଡ଼ିଟା ରଖିଦିଏ।
କୁହନ୍ତୁ ମ୍ୟାଡାମ, ଆପଣଙ୍କୁ କୋଉଠି ମୁଁ ଛାଡ଼ିଦେବି?
ଯୋଉଠି ଇଚ୍ଛା ସେଇଠି ଛାଡ଼ିଦିଅ।
ମୁଁ ତ ଘରକୁ ଯାଉଛି।
ସେୟା ତ, ତମେ ସେଇଠି ଯାଏ ନେଇଯାଅ, ତାପରେ ମୁଁ ରାସ୍ତା ବତେଇଦେବି।
ମୋ ଘର ପଡ଼ିବା ପରେ ସିଏ ମତେ ରାସ୍ତା କହିବ? ୟାକୁ ମୋ ଘରର ଠିକଣା କେମିତି ଜଣା? କିଛି ତ ଗୋଟେ ଗଡ଼ବଡ଼ ଅଛି।
ଆଉ ତାପରେ ମୋହନକୁ କିଛି ଠିକ ଲାଗେନି। ତା ମୁଣ୍ଡରେ ଗୋଟେ ଆଇଡିଆ ଆସେ ଆଉ ସିଏ ସେ ଝିଅର ଗୋଡ଼କୁ ଦେଖେ।
ଆରେ ଆରେ, ଇଏ କଣ? ୟାର ତ ପାଦ ପୁରା ଓଲଟା। ହେ ଭଗବାନ, ଇଏ ତ ଡାହାଣୀର ପୁରାପୁରି ଲକ୍ଷଣ ଜଣା ପଡୁଛି। ମତେ ରକ୍ଷା କର ମହାବଳୀ, ଆଜି ତ ମୁଁ ପୁରା ଫସିଗଲି ରେ।
ମୋହନକୁ ନିଜ ସାଙ୍ଗର କୁହାଯାଇଥିବା କଥା ବି ମନେ ପଡ଼ିଯାଏ। ସିଏ ନିଜ ପକେଟରୁ ଆଇନା ବାହାର କରେ ଆଉ ସେ ଝିଅକୁ ଦେଖାଏ। ଆଇନାରେ ନିଜ ଛବି ଦେଖି ସିଏ ସାଙ୍ଗେ ସାଙ୍ଗେ ଡାହାଣୀରେ ବଦଳିଯାଏ।
ଆରେ ମୂର୍ଖ, ତୁ ମୋ ସହିତ ହୋସିଆରି କରୁଛୁ? ତତେ ୟା ମୂଲ୍ୟ ଚୁକେଇବାକୁ ପଡିବ।
ଆଉ ସେତିକି କହି ସେ ଡାହାଣୀଟା ହଠାତ୍ ଗାୟବ ହେଇଯାଏ। ମୋହନ ଡରୁ ଡରୁ ନିଜ ଗାଡ଼ିଟା ଆଗକୁ ବଢ
ହେ ପ୍ରଭୁ, ରକ୍ଷା କର ମତେ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର। ହେ ବଜରଙ୍ଗ ବଲି, ମତେ ଦୟାକରି ରକ୍ଷା କରନ୍ତୁ, ନହେଲେ ଏ ଡାହାଣୀ ମତେ ପୁରାପୁରି ଖାଇଦବ। ହେ ଭଗବାନ, ମତେ ରକ୍ଷା କରନ୍ତୁ। ପୁରା 101 ଟଙ୍କାର ଭୋଗ ଲଗେଇବି।
ମୋହନ ବାରମ୍ବାର ପଛକୁ ବୁଲିକି ଦେଖେ, କିନ୍ତୁ ସେ ଡାହାଣୀ ତାକୁ କୋଉଠି ଦେଖାଯାଏନି। ସେ ପୁରା ସ୍ପିଡରେ ଗାଡି ଭଗେଇ ଦିଏ ଆଉ ସିଧା ଗାରାଜରେ ଯାଇକି ରହେ। ଗ୍ୟାରାଜରେ ତାକୁ ଘାବରେଇ ଦେଖି ତା ସାଙ୍ଗ ତାକୁ ପଚାରେ,
ଆରେ ସୁରଜ, ଏତେ ରାତିରେ କୁଆଡେ ଯାଇଥିଲ ଭାଇ? ଆଉ ଏତେ ଚିନ୍ତିତ ଜଣା ପଡୁଛ କାହିଁକି? ଆରେ ଭୂତ ଫୂତ କୋଉଠି ଦେଖିଦେଲନି ତ? ଆରେ ସୁରଜ ଭାଇ, ଆଜି ରାସ୍ତାରେ ଗୋଟେ ବହୁତ ବଡ ଡାହାଣୀ ସାଙ୍ଗରେ ଦେଖା ହେଇଗଲା ମୋର। ଆରେ କି କଥା କହୁଛ ଭାଇ, ଟିକେ ପୁରା କଥାଟା କୁହ ନା।
ମୋହନ ନିଜ ସାଙ୍ଗ ସୁରଜକୁ ସବୁ ବତେଇ ଦିଏ।
ଆରେ ମୋହନ ଭାଇ, ସିଏ ମୃତ୍ୟୁ ନୁହଁ, ଭାଗ୍ୟର ଚାବିକାଠି ହେଇ ଆସିଥିଲା। ଆରେ ସୁରଜ, ପାଗଳ ହେଇଗଲୁ ନା କଣ? ସିଏ ତ ମୋର ଜୀବନ ନବାକୁ ବସିଥିଲା। ଲାଗୁଛି ତୁ ବୋଧେ ଜାଣିନୁ, ଯଦି କୌଣସି ଡାହାଣୀର ଚୁଟିକୁ ତୁ କାଟି ନେଇ ଆସୁ, ତାହେଲେ ସିଏ ସବୁଦିନ ପାଇଁ ତୋର ଗୋଲାମ ହେଇଯିବ। ଏଇଟା ତ ପୁରା ବୋକାଟା, ଏତେ ବଡ ସୁଯୋଗଟା ହାତ ଛଡା କରିଦେଲା। ମୁଁ ତ ଏଇ ସୁଯୋଗରେ ପୁରା ଛକ୍କା ମାରିଥାନ୍ତି।
ଆର ରାତି କ୍ୟାବ୍ ନେଇ ସୁରଜ ସେଇ ରାସ୍ତାରେ ଚାଲିଯାଏ। ଟିକେ ଦୂରରେ ତାକୁ ଗୋଟେ ସ୍ତ୍ରୀ ଲୋକ ଦେଖାଯାଏ। ଆରେ ଭାଇ, ରୁହ ରୁହ।
ଲାଗୁଛି ଇଏ ବୋଧେ ସେଇ ଡାହାଣୀ।
ସିଏ ଗାଡି ସେଇ ସ୍ତ୍ରୀ ଲୋକ ପାଖରେ ଠିଆ କରିଦିଏ ଆଉ ଓହ୍ଲେଇକି ତା ଚୁଟିକୁ ଜୋରେ ଜୋରେ ଟାଣେ।
ଆରେ ଇଏ ଡାହାଣୀର ଚୁଟି କାଇଁ ତ ଜମା ଛିଣ୍ଡୁ ନାହିଁ? ବୋଧେ ଲାଗୁଛି ଇଏ ସେଇ ଡାହାଣୀ ନୁହଁ।
କଣ କଣ? ମୁଁ ତମକୁ ଡାହାଣୀ ଭଳିଆ ଦେଖାଯାଉଛି? ତମେ ଏମିତି ମାନିବନି, ରୁହ ରୁହ। ସିଏ ସ୍ତ୍ରୀ ଲୋକଟା ତାକୁ ଚପଲରୁ ମାରିବାକୁ ଲାଗିଲା।
ଆରେ ଭଉଣୀ, ମୋର ବହୁତ ବଡ ଭୁଲ ହେଇଗଲା, ମତେ ଟିକେ କ୍ଷମା କରିଦିଅ। କଥା କଣ କି, ମୁଁ ତମକୁ ଆଉ କିଛି ଭାବି ଦେଇଥିଲି।
ଆଉ ସେଇ ସ୍ତ୍ରୀ ଲୋକଟା ସେଇଠୁ ଚାଲିଯାଏ, କିନ୍ତୁ ଗଛ ଉପରେ ବସିଥିବା ଡାହାଣୀ ଏଇସବୁ ଦେଖୁଥାଏ। ସୁରଜ କ୍ୟାବ୍ ନେଇ ବାହାରି ପଡେ।
ଆଜିର ତ ପୁରା ଦିନଟା ହିଁ ଖରାପ ଥିଲା। ସେ ଡାହାଣୀ ମିଳିଲାନି, ଆଉ ଏତେ ଜୋରରେ ମତେ ମାଡ଼ ବି ଖାଇବାକୁ ପଡ଼ିଲା। କିନ୍ତୁ କାଲି ସକାଳେ ମୁଁ ପୁଣି ଥରେ ସେ ଡାହାଣୀକୁ ଖୋଜିବାକୁ ଯିବି।
ଆର ଦିନ ସୁରଜ ସେଇ ରାସ୍ତାକୁ ପୁଣି ଥରେ ଯାଏ।
କିନ୍ତୁ ଆଜି ମୁଁ ପୁଣି ଥରେ କାଲି ଭଳି ଭୁଲ ଆଉ କରିବିନି। ପ୍ରଥମେ ତା ପାଦକୁ ଆଗ ଦେଖିବି, ସେଇଟା ଓଲଟା ଅଛି ନା ସିଧା ଅଛି।
ହଠାତ୍ ଗୋଟେ ଝିଅଟା ହାତ ଦେଖେଇ ଗାଡିକୁ ଅଟକାଏ। ଆରେ ରୁହ ଭାଇ, ଟିକେ ରୁହ, ମତେ ଛାଡ଼ିଦେବ କି?
ଲାଗୁଛି ବୋଧେ ଇଏ ସେଇ ଡାହାଣୀ। ରୁହ, ପ୍ରଥମେ ଆଗ ତା ପାଦକୁ ଟିକେ ଭଲ ଭାବରେ ମୁଁ ଦେଖିନିଏ।
ଯେମିତି ହିଁ ସୁରଜ ତା ପାଦ ଆଡକୁ ଦେଖେ, ତା ହୋସ୍ ଉଡ଼ିଯାଏ।
ହେ ଭଗବାନ, ୟାର ତ ପାଦଟା ପୁରା ଓଲଟା। ପ୍ରଭୁ, ଲାଗୁଛି ମୁଁ ପ୍ରଥମ ଥର ଏତେ ସୁନ୍ଦର ଡାହାଣୀଟାକୁ ଦେଖିଲି। କୁଆଡ଼େ ଯିବ ମ୍ୟାଡମ? ମୁଁ ତ ମୋର ଘରକୁ ଯାଉଛି।
ତ ମତେ ବି ନିଜ ଘରକୁ ନେଇ ଚାଲ।
କଣ କହିବାକୁ ଚାହୁଁଛ?
ସୁରଜ ହିମ୍ମତ କରି ନିଜ ହାତ ତା ଚୁଟି ଆଡକୁ ବଢାଏ, କିନ୍ତୁ ସେ ଡାହାଣୀ ସେମିତି ଗାୟବ ହେଇଯାଏ। ସୁରଜ ଘାବରେଇକି ପଛ ଆଡକୁ ମୁଡେ ତ ଡାହାଣୀ ଆଗକୁ ଆସିଯାଏ।
ଏବେ ମୁଁ ତତେ ମାରିକି ତୋ ରକ୍ତ ପିଇ ନେବି।
ହେ ଭଗବାନ, ମୁଁ କୋଉ ଝାମେଲାରେ ପଡ଼ିଗଲି। ବଞ୍ଚାଅ ମତେ କେହି, ବଞ୍ଚାଅ! ଏ ଡାହାଣୀ ତ ମତେ ମାରିଦବ, ବଞ୍ଚାଅ! ଆରେ କିଏ ଶୁଣୁଛ ନା ନାଇଁ?
ସିଏ ଆଗକୁ ଦେଖେ ତ ଡାହାଣୀ ପଛକୁ ପଳେଇଯାଏ, ଆଉ ପଛକୁ ଦେଖେ ତାହେଲେ ଆଗେ। ସିଏ ପୁରା ଝାଳ ନାଳ ହେଇଯାଏ। ଆଉ ହଠାତ୍ କରି ସେ ଡାହାଣୀ ତା ବେକଟାକୁ ଦବେଇ ମାରିବାକୁ ଲାଗେ। ସେତେବେଳେ ମୋହନ ସେ ରାସ୍ତାରୁ ନିଜ ଘରକୁ ଯାଉଥାଏ। ସିଏ ସୁରଜକୁ ଏଇ ଅବସ୍ଥାରେ ଦେଖି ଗାଡି ଅଟକେଇ ଦିଏ।
ଆରେ ଡାହାଣୀ ମାଉସୀ, ତମେ ତାକୁ କାହିଁକି ମାରୁଛ? ତାକୁ ମାରିକି କଣ ଲାଭ ମିଳିବ ତମକୁ? ଇଏ ତ ବିଚରା ପୁରା ଶାନ୍ତ ଶିଷ୍ଟ ଘରୋଇ ଲୋକଟା।
ସୁରଜ ରାଜା, ଏଇ ରାତିରେ କେହି ତୋତେ ବଞ୍ଚେଇବାକୁ ଆସିବେନି। ମୁଁ ନିଜ ବଦଲା ନଉଛି।
କି ପ୍ରତିଶୋଧ?
ଗୋଟେ ଲୋଭୀ ଲୋକଟା ମତେ ମାରିକି ଫୋପାଡ଼ି ଦେଇଥିଲା। ତେବେଠାରୁ ମୁଁ ଡାହାଣୀ ହେଇ ମୁଁ ସବୁ ଲୋଭୀମାନଙ୍କୁ ମାରିଦିଏ। ହଁ, ତମେ ସମସ୍ତଙ୍କୁ ମାରି ମୁଁ ନିଜ ବଦଳା ନଉଛି।
ଦେଖ ଭଉଣୀ, ତମ ସହିତ ବହୁତ ଖରାପ ହେଇଛି, କିନ୍ତୁ ଦେଖ, ଯଦି ତମେ ଏଇଭଳି ଅନ୍ୟମାନଙ୍କ ସାଥିରେ କରିବ ତାହେଲେ ତମ ଭିତରେ ଆଉ ସେ ଦୁଷ୍ଟ ଭିତରେ କଣ ଅଧିକ ଫରକ ରହିବ? ଛାଡ଼ି ଦିଅ ତାକୁ।
ତମେ ବହୁତ ଭଲ ଲୋକ ଜଣା ପଡୁଛ। ତମ କହିବାର ଅନୁସାରେ ମୁଁ ୟାକୁ ଛାଡୁଛି। ଚାଲିଯାଅ ଏଇଠୁ, ଚାଲିଯାଅ।
ଏହା କହି ଡାହାଣୀ ସେଇଠୁ ଗାୟବ ହେଇଯାଏ। ତାପରେ ସୁରଜ ଆଉ ମୋହନ ନିଜ ଘରକୁ ଫେରି ଆସନ୍ତି।